କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ପ୍ରେସ୍ କ୍ଲବ ପକ୍ଷରୁ ସାମ୍ବାଦିକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଦିଲୁ ସ୍ବାମୀ ଅଂଶଗ୍ରହଣ କରିଥିଲେ। ପ୍ରେସ୍ କ୍ଲବର ସଭାପତି ପ୍ରମୋଦ କୁମାର ମାହନ୍ତ, ଉପସଭାପତି ସୈାମ୍ୟରଞ୍ଜନ ବାରିକ, ସମ୍ପାଦକ ଉଗ୍ରସେନ ମହାନ୍ତ ଏହି ବ୍ଲକ ସ୍ତରୀୟ ସାମ୍ବାଦିକ ବନ୍ଧୁମିଳନ କାର୍ଯ୍ୟଭାର ତୁଲାଇଥିଲେ ଏବଂ ଯୋଡ଼ା ବ୍ଲକ ଅଞ୍ଚଳର ବିଭିନ୍ନ ସ୍ଥାନରୁ ୨୫ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ ଆସି ଅଂଶଗ୍ରହଣ କରିଥିଲେ।
ନମସ୍କାର, ମୁଁ ପ୍ରମୋଦ କୁମାର ମାହନ୍ତ, ଯୋଡ଼ା ପ୍ରେସ୍ କ୍ଲବର ସଭାପତି। ଆଜି ଯୋଡ଼ା ଅଞ୍ଚଳର ନୂତନ ସଦସ୍ୟ ଗ୍ରହଣ କରିବା ସହିତ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆମ୍ଭେ କରିଥିଲୁ। ଆଗକୁ ଆମର ଆଉ କିଛି ନୂତନ ଭାବେ କିଛି ମହିଳା ସାମ୍ବାଦିକାଙ୍କୁ ନେଇ ଆମର ଯୋଡ଼ା ପ୍ରେସ୍ କ୍ଲବର କେମିତି ଉନ୍ନତି ହେବ ତା ବାବଦରେ ଚିନ୍ତା କରି ଆମେ ଆମର କ୍ଲବର ଉନ୍ନତି କାମନା କରିବୁ। ଧନ୍ୟବାଦ।
କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।